ଭୁବନେଶ୍ୱର ଓଡ଼ିଆ ରଙ୍ଗମଞ୍ଚ ନାଟକ, ଚିତ୍ରନାଟ୍ୟ ଓ ମଞ୍ଚସଜ୍ଜାରେ ସ୍ୱର୍ଗତ ଅସୀମ ବସୁ ଜଣେ ଉଜ୍ଜ୍ୱଳ ତାରକା ଥିଲେ। ତାଙ୍କ ସମଗ୍ର ଜୀବନ ସେ ଓଡ଼ିଆ ନାଟ୍ୟ ଆନ୍ଦୋଳନର ବିକାଶ ନିମିତ୍ତ ନିଜକୁ ଉତ୍ସର୍ଗ କରିଥିଲେ। ତାଙ୍କୁ ବାଦ୍ ଦେଇ ଓଡ଼ିଶାର ନବନାଟ୍ୟ ଆନ୍ଦୋଳନ ଇତିହାସ ଅଧୁରା ରହିବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ବିଜୁ ଜନତା ଦଳ ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ, ବିଭିନ୍ନ ନାଟ୍ୟ ସଂଗଠନର ମିଳିତ ଉଦ୍ୟମରେ ଆଜି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ପରିସରସ୍ଥ ତାଙ୍କ ପ୍ରତିମୂର୍ତ୍ତି ସ୍ଥଳୀରେ ତାଙ୍କ 86ତମ ଜୟନ୍ତୀରେ ବକ୍ତାମାନେ ମତବ୍ୟକ୍ତ କରି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନୁଶାସନ ସଚିବ ଲକ୍ଷ୍ମୀଧର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମହୋଷଧି ବାଗ, ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
କ'ଣ କହିବେ ଆପଣ?
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ସେ ଓଡ଼ିଶାରେ ପୂଜ୍ୟ ପୂଜାର ଶୁଭାରମ୍ଭ କଲେ, ଆଜି ତାର ପ୍ରତିଫଳନ ହେଇଛି। ଆମେ ସମସ୍ତେ ପୂଜ୍ୟ କଳାକାରଙ୍କୁ ସ୍ମରଣ କରୁଛୁ। ଅସୀମ ବସୁ ଜଣେ ନାଟ୍ୟକାର କଳାକାର ଭାବରେ ପୁରପଲ୍ଲୀରେ ବିଖ୍ୟାତ। ତାଙ୍କୁ ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମନେ ପକାଇବା ପାଇଁ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଯଦି ଓଡ଼ିଶାରେ କଳା କ୍ଷେତ୍ରରେ ପ୍ରତିଷ୍ଠିତ ଜଣେ ବ୍ୟକ୍ତିତ୍ୱ ବୈଷ୍ଣବ ପାଣି, ରଘୁନାଥ ପଣ୍ଡା, ସେ ଯୁଗର ନାଟ୍ୟ ଯୁଗକୁ ଛାଡ଼ିଦେଲେ ଆଧୁନିକ ଏବଂ ପାରମ୍ପରିକ ନାଟ୍ୟ ଜଗତକୁ ସମ୍ମିଶ୍ରଣ କରି ଯେ ଓଡ଼ିଆ ନାଟକ, ଓଡ଼ିଆ କଳାକୁ ବିକାଶ ଦିଗରେ ଗତି କରାଇଥିଲେ, ସ୍ୱର୍ଗତ ଅସୀମ ବସୁଙ୍କର ଆଜି ଜୟନ୍ତୀ ଉତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ବିଭିନ୍ନ କଳାକାର, ବିଜୁ ଜନତା ଦଳ ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ସମସ୍ତଙ୍କର ଉପସ୍ଥିତିରେ ଆଜି ତାଙ୍କ ଯେଉଁ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି, ସମସ୍ତଙ୍କ ଯୋଗଦାନ ତରଫ ଯୋଗୁଁ ମୁଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ପଲ୍ଲୀ ଗ୍ରାମଠାରୁ ରାଜଧାନୀ ପର୍ଯ୍ୟନ୍ତ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ସମ୍ପାଦିତ ହେବ। ବରପୁତ୍ରମାନଙ୍କର ଯେକୌଣସି ଦିଗରେ ଯିଏ କାର୍ଯ୍ୟ କରିଛନ୍ତି, ଯିଏ ସମାଜ ପାଇଁ କିଛି କଲ୍ୟାଣମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କୁ ଆମେ ସ୍ମରଣ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଲେ ଏହା ହେବ ଓଡ଼ିଆ ଜାତିର ପ୍ରକୃତ ଶ୍ରେଷ୍ଠ ଅବଦାନ।
ଭୁବନେଶ୍ୱରରୁ ଦିଲ୍ଲୀପ ପାଢ଼ୀ ସହ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।